ସମସ୍ତଙ୍କୁ ପ୍ରେସର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଗୋଟିଏ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ମୁଁ ଆପଣଙ୍କ ସମ୍ମୁଖରେ ଡିଟେଲ୍ସ କହିବା ପାଇଁ ଯାଉଅଛି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷ କରି ଭାରତ ତଥା ଅନ୍ୟାନ୍ୟ ଦେଶ ଯେମିତି ନାଇଜେରିଆ, ଇରାନ, ଯେମିତି ପାକିସ୍ତାନ, ଏ ପ୍ରକାର ଅନେକ ଦେଶ ଅଛି ଯେଉଁଠାରେ କି ଖ୍ରୀଷ୍ଟିଆନମାନଙ୍କୁ ଅଳ୍ପ ସଂଖ୍ୟା ଦେଖି ସଂଖ୍ୟାଲଘୁମାନଙ୍କୁ ଅତ୍ୟାଚାର କରାଯାଏ। କିନ୍ତୁ ନାଇଜେରିଆ ସୀମା ଟପି ଟପି ଗଲାଣି, କାରଣ ନାଇଜେରିଆରେ ପ୍ରାୟ ମୁସଲିମ ଲୋକମାନେ ବେଶୀ ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଆତଙ୍କବାଦୀ କାମ କରୁଛନ୍ତି। ମୁସଲମାନମାନଙ୍କର ଗୋଟିଏ ଆତଙ୍କବାଦୀ ସଂଗଠନ ନାଇଜେରିଆରେ ରହିଛି, ଯାହାକୁ ବୋକୋ ହାରାମି ବୋଲି କହୁଅଛନ୍ତି। ଆଉ ସେହି ମୁସଲିମ ଆତଙ୍କବାଦୀ ସଂଗଠନ ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରି ମାରୁଅଛି। ବର୍ତ୍ତମାନ ଯେଉଁ ଫଟୋ ଆପଣମାନେ ସ୍କ୍ରିନରେ ଦେଖୁଅଛନ୍ତି, ଏହା ପାଷ୍ଟର, ତାଙ୍କ ସ୍ତ୍ରୀ ଏବଂ ତାଙ୍କରି ପିଲାମାନେ। 26 ତାରିଖରେ ଏପ୍ରିଲ ମାସ, ଏହି ମାସରେ ପ୍ରାୟ ରବିବାର ଦିନ 11ଟା, ରାତ୍ର 11ଟା ସମୟରେ ଏମିତି ହିଁ ମୁସଲିମ ଟେରରିଷ୍ଟ ମାନେ ପାଷ୍ଟରଙ୍କ ଘରକୁ ଘେରାଉ କରିଥିଲେ ଏବଂ ତାଙ୍କୁ ମାରିଥିଲେ। ତାହା ପୂର୍ବେ ସେମାନେ ପାଷ୍ଟରଙ୍କୁ କହିଥିଲେ, ତୁମେ ଯୀଶୁଖ୍ରୀଷ୍ଟଙ୍କୁ ପରିତ୍ୟାଗ କରି ଆଲ୍ଲାହୁ ଆକବର କୁହ, ୟା ଫିର୍ ତୁମେ ଆଲ୍ଲାହଙ୍କୁ ସ୍ୱୀକାର କର, ୟା ଫିର୍ ତୁମେ ଯୀଶୁଙ୍କୁ ଅସ୍ୱୀକାର କର। ଏହି ପ୍ରକାର ମୁହୂର୍ତ୍ତରେ ପାଷ୍ଟର ନିଜ ଜୀବନକୁ ବାଜିରେ ଲଗାଇ ସେ ଜାଣିଥିଲେ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି ଆଉ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଇଁ ହିଁ ମରିବି, ଆଉ ମୁଁ ଯଦି ଯୀଶୁଙ୍କୁ ଅସ୍ୱୀକାର ଏଠାରେ ନ କରେ, ତେବେ ମାନେ ମୋତେ ମାରିଦେବେ। କିନ୍ତୁ ସେ ନିଜ ଜୀବନରେ କୌଣସି ଭୟ ନ କରି ସେ ମୁସଲମାନ ସେଇ ଟେରରିଷ୍ଟମାନଙ୍କର କଥାକୁ ମାନିନଥିଲେ, ବରଂ ସେ ଯୀଶୁଙ୍କୁ ହିଁ ବିଶ୍ୱାସ କରିବେ ବୋଲି କହିଥିଲେ। ସେହି ମୁହୂର୍ତ୍ତରେ ସେହି ମୁସଲିମ ଟେରରିଷ୍ଟ ମାନେ କ'ଣ କରିଥିଲେ? ସେହି ପାଷ୍ଟରଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଏବଂ ତାଙ୍କର ପିଲାମାନଙ୍କୁ ମାରି ଦେଇଥିଲେ। ଏହି ବିଷୟକୁ ନେଇ ଜଣେ ଭାଇ ଜଣକ ମାନେ ଗୋଟେ ବୋର୍ଡ଼ ବନେଇ ସେ ଦେଖାଉଅଛନ୍ତି ଆଉ ତାଙ୍କ ଜଷ୍ଟିସ୍ ପାଇଁ ସେ କହୁଅଛନ୍ତି। ସୋ ବେସିକାଲି ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ନାଇଜେରିଆ ପାଇଁ ପ୍ରାର୍ଥନା କରିବା। ନାଇଜେରିଆରେ ଖ୍ରୀଷ୍ଟିଆନମାନଙ୍କୁ ଦିନ ପ୍ରତିଦିନ ଅତ୍ୟାଚାର କରାଯାଉଅଛି। ଅବଶ୍ୟ ବିଗତ ଦିନ ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏହି ବିଷୟକୁ ମଧ୍ୟ ଡାଇରେକ୍ଟ କ୍ଲିଅର କରିଥିଲେ ଆଉ ସେଇ ଆତଙ୍କବାଦୀ ସଂଗଠନକୁ କହିଥିଲେ, ଆମେରିକାରେ ନାଇଜେରିଆରେ ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି, ଏହି ସମସ୍ତ ବିଷୟ ସହିପାରିବନି ବୋଲି ଆମେରିକାର ଡୋନାଲ୍ଡ ଟ୍ରମ୍ପ ଏହି ବିଷୟକୁ ସଫା କରିଦେଇଥିଲେ ଆଉ ନାଇଜେରିଆର ଖ୍ରୀଷ୍ଟିଆନ ତାଡ଼ନାକୁ ଆମେ ବରଦାସ୍ତ କରିବୁ ନାହିଁ ବୋଲି। ଆଉ ସେହି ବୋକୋ ହାରାମି ବୋଲି ଯେଉଁ ମୁସଲମାନ ସଂଗଠନ ରହିଅଛି, ସେମାନଙ୍କ ଉପରେ ମାନେ ବୋମା ମଧ୍ୟ ପକାଇ ଦେଇଥିଲେ। ଏହି ସମସ୍ତ ଘଟଣା ଗୁଡ଼ିକ ଆମେମାନେ ଆଜି ଦିନମାନଙ୍କ ମଧ୍ୟରେ ସାମ୍ନା କରୁଅଛୁ। ଏହା ଅର୍ଥ ଆମେମାନେ ଏକ ଯୁଗାନ୍ତ ସମୟରେ ବାସ କରୁଅଛୁ। ପରମେଶ୍ୱର ଅତି ଶୀଘ୍ର ଆସିବେ। ଆମେମାନେ ବର୍ତ୍ତମାନ ନିଜର ବିଶ୍ୱାସ ପାଇଁ ଅନେକ ସଂଘର୍ଷ, ଅନେକ ତାଡ଼ନା, ଅନେକ କଷ୍ଟ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ୁଅଛି। ମୋର ପ୍ରିୟମାନେ, ଆମେମାନେ ବିଶେଷ କରି ନାଇଜେରିଆ ପାଇଁ ପ୍ରାର୍ଥନା କରିବା। ସେଠାରେ ଥିବା ଖ୍ରୀଷ୍ଟ ବିଶ୍ୱାସୀମାନେ ଆହୁରି ଷ୍ଟ୍ରଙ୍ଗଲି ବଢ଼ିବେ ଆଉ ଯେଉଁମାନେ ତାଡ଼ନା କରୁଛନ୍ତି ସେମାନଙ୍କୁ ସେ ମୁସଲମାନମାନେ ମଧ୍ୟ ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ, ଏଥିପାଇଁ ପ୍ରାର୍ଥନା କରିବା। କାରଣ ଆଜି ଆମେମାନେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁଙ୍କ ବିନା କେହି ଆମକୁ ଅନନ୍ତ ଜୀବନ ଦେଇପାରେ ନାହିଁ। ଯଦ୍ୟପି ଆମ ଜୀବନରେ ଖ୍ରୀଷ୍ଟିଆନ ହେବା ସକାଶେ ତାଡ଼ନା ଆସେ, ଦୁଃଖ ଆସେ, କ୍ଲେଶ ଆସେ, ଆମେ କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିବା ନାହିଁ। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଯେ କେହି ଏହି ଦୁନିଆରେ ଯୀଶୁଙ୍କୁ ଅସ୍ୱୀକାର କରିବ, ତେବେ ବିଚାର ଦିନରେ ପ୍ରଭୁ ଯୀଶୁ ମଧ୍ୟ ଆମ ସମସ୍ତଙ୍କୁ ସ୍ୱର୍ଗସ୍ଥ ପିତାଙ୍କ ସାମ୍ନାରେ ଅସ୍ୱୀକାର କରିବେ। ସେହି ଦିନ ଆମେମାନେ କୌଣସି ଭାବରେ ପରିତ୍ରାଣ ପାଇପାରିବା ନାହିଁ। ତେଣୁ ଆମେମାନେ ପ୍ରଭୁ ଯୀଶୁଙ୍କ ପାଇଁ ବଞ୍ଚିବା, ପରମେଶ୍ୱରଙ୍କ ବାକ୍ୟକୁ ପଢ଼ିବା ପବିତ୍ରତାରେ, ଆତ୍ମାରେ, ବାକ୍ୟରେ ସ୍ଥିର ରହିବା। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଭିଡ଼ିଓକୁ ସେୟାର କର, ଅନ୍ୟମାନେ ମଧ୍ୟ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। ତେବେ ଆପଣମାନେ ଆଜିର ଏ ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରିବା ପାଇଁ ଚାହେଁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।